Share and subscribe.
କୋଉଠିର ବାବାଜୀ ମନ ପରାଟା ମାନେ ଆସିଛନ୍ତି ରେ ବାବୁ ଏଇଟା।
କର।
Hello everyone, welcome back to another video. ଆଜି ହେଉଛି କେତେ? ଆଜି ହେଉଛି ଡିସେମ୍ବର 4। ଏ ଭିଡ଼ିଓ କେବେ ଅପଲୋଡ଼ ହେବ ମୁଁ ଜାଣିନାହିଁ ଠିକ୍ସେ, ଲେଟ୍ ହେଇପାରେ। କାଲି ଆସିଥିଲେ ଆମ ନାନି ଜୁଇଁ, ଆଜି ଅଛନ୍ତି। ତାଙ୍କ ସାଙ୍ଗେ ଆଜି ବୁଲାଇବାକୁ ନେବାର ଅଛି ଜଗଦଲପୁର ଲାଇନ୍, ଯେଉଁଟାକି ମନ୍ଦିର ଗୋଟେ ଯିବାର ଅଛି। ତାପରେ ଧୀରେ ଧୀରେ ମୁଁ ବ୍ଲଗ୍ରେ କହିବି। ଗିରଲା ମନ୍ଦିର, ସରି, ଯିବୁ ଆଉ ବାଟରେ କ'ଣ ହେଉଛି ମୁଁ କହିବି। କେତେଟା ଜିନିଷ ମୁଁ ଏକ୍ଜିଟ୍ କରିଦେଉଛି ଭିଡ଼ିଓରେ, କାହିଁକିନା ବହୁତ ନଏସ୍ ଆସୁଛି। ସୋ ସରି। ଯଦି ନୂଆ ସବସ୍କ୍ରାଇବର୍ ଥିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍। ଧୀରେ ଧୀରେ ଇଣ୍ଟ୍ରୋଡକ୍ସନ୍ ମୁଁ କରିବି, ଇଣ୍ଟ୍ରୋଡ୍ୟୁସ୍ କରିବି, ଜୁଇଁ ନାନୀ ସବୁ କରିବି। ବ୍ଲଗ୍ କଣ୍ଟିନ୍ୟୁ ରହିବ। ଆଙ୍କେ ହେଉଛନ୍ତି ମୋର ଜୁଇଁ।
ହାଇ। ଜଗଦଲପୁର ନା ଘରେ ଆଇକି ଯିବେ?
ନାନୀ ମୋର। ଆଜି କୁଆଡ଼େ ଯାଉଛୁ କହିଦେ।
ହାଇ, ଗିରଲା ଟେମ୍ପଲ।
ଆଉ?
ଜଗଦଲପୁର।
ବ୍ଲଗ୍ କଣ୍ଟିନ୍ୟୁ ରହିବ କହିଦେ।
ବ୍ଲଗ୍ କଣ୍ଟିନ୍ୟୁ ରହିବ।
Like, share.
Like, share and subscribe.
ନହେଲେ କାନ୍ଦବ ନାହିଁ, ନହେଲେ ଦିନ ଯାକ ଖେଳିଲେ କାନ୍ଦବ ନାହିଁ।
ଚାଲ।
କବାଟ ଦେ।
ଚାଲ। ହଁ, ସେଠି ହିଁ ଯାବି।
ବାହାରିବି ବୋଲି କହିଲା ବେଳକୁ ଏଇ 10ଟା 11ଟା ହେଲାଣି।
ଭାଇ ନମସ୍କାର।
ନମସ୍କାର କରି କରି କୋଟ ମାଗିଦେଲାଣି। ଏବେ ପିନ୍ଧିବ।
ନୀତିର ଝିଅକୁ
ସେତେବେଳେ ଘର।
ନୀତିର ଝିଅକୁ ହବ ସେ 20-21 ବର୍ଷ ହବ ଆଉ। ହଁ।
ଆଙ୍କେ ହେଉଛନ୍ତି ମୋର ଖୁଡ଼ି।
ହାଇ।
ଯୋଉ ପ୍ରକାର ରାସ୍ତା, ବଣିଆ ଯିବା ରାସ୍ତା।
ସେଠି ମିଳୁଛି, ଗରିବ ଲୋକ ଯାକ ବିକୁଛନ୍ତି, ଦୁଇ ପଇସା ଯାଉ।
ଗରିବ ଲୋକ ବିକିବେ।
ଆଗରେ ସେ ତଳରୁ ଯିବାର ନେଇକି ଦିଦି।
ହାଇ ହାଇ।
ଆଗରେ ସେ ତଳରୁ ଯିବାର।
ଏ ପାଣି।
ଇନ୍ଦ୍ରାବତୀ। ଏଇଟା କଟପାଟକୁ ଆସୁଛି କି?
ଏଇଟା ଇନ୍ଦ୍ରାବତୀ।
ହେଲେ ପାଞ୍ଚ, ସେଟା ପାଞ୍ଚ କେତେ ଅଛି ମ୍ୟାଡ଼ାମ ପ୍ଲେଟଟା?
ଏଗୁଡ଼ାକ ସବୁ ନକ୍ସଲ ଏରିଆ।
ପ୍ଲେଟଟା ଆସୁଛି।
ହାଇୱେ। ଯୋଉ ବମ୍ ଇଏ ହବନି।
ହଁ।
ସେଠି ଭିତରେ।
କ'ଣ ହେଇଥିଲା?
ଏଇ ଯୋଉ ବମ୍ ଯୋଉ ଇଏ ନାହିଁ।
ହେଲା।
ହୁଁ।
ସେଠି
670।
ସେଠି।
ଓ, ଏଇଠି ହେଇଥିଲା କି?
ଏଠି ହଉଛି।
ବନା ଚାଲିଛି।
ଆସିଥିଲେ ତ।
ଆଗରୁ ଆସିଛ ତମେ ଏପଟେ?
ମନ୍ଦିରକୁ ଆସିନାହାନ୍ତି।
ଗିରଲା, ଛତିଶଗଡ଼।
ଦେଇଛ ପରା।
सिंगार सब दिए हो ना इसमें?
ହାଇ କହିଦେ ପବ୍ଲିକକୁ, ହାଇ କହିଦେ।
ପାଣି ନାହିଁ।
ଅଛି ନା? ଅଛି।
ଏଠି ପାଣି ଅଛି।
ଗିରୋଲା ଦେବୀ କୋଉଠି ବି? ଭଗବାନଙ୍କର ରଥ।
मने बल्ले काणी सुनवात मा मन संगे धन ना पूरे मा डॉक्टर लगा आसी क्रिया जी दर्शन करसी मा तोर कृपा दृष्टि बनाए रख मा चार हाथ गोड़ सुख रहो मा धंधा अन्य परिपूर्ण कर काम धाम ठीक चलो मा एकर 21 कर तुलसी बन कर कोटि संकट के पार कर मंगलमय कर धंधा अन्य परिपूर्ण कर आया धन देश जन देश गौ देश लक्ष्मी देश जस देश शेष देश पृथ्वी देश एकर 21 कर तुलसी।
ଦର୍ଶନ ତ ଏବେ ହେଇଗଲା। କେତେଟା ଭିଡ଼ିଓ ଫଟୋ କାଢ଼ି ପାରିଲି ନାହିଁ, ଭିତରେ ଏଲାଉ ନାହିଁ କ୍ୟାମେରା ଫ୍ୟାମେରା।
ବାବା ଲେଟ୍ ହେଇଯିବ।
ହାଇ କହିଦେ।
ହାଏ।
ଜଗଦଲପୁର।
ସିଆଡ଼େ କୋଟପାଡ଼ ରୋଡ, ସିଧା କୋଟପାଡ଼ ରୋଡ ଯିବ ଦିଦି।
ସ୍କୋର କମି
କହୁଛନ୍ତି।
ସିଆଡ଼େ କୋଟପାଡ଼ ରୋଡ ଗଲା ସିଆଡ଼େ। ସେଇପଟେ ଏଟା ଜଗଦଲପୁର। ଏଟା କୁମାର।
ଏବେ କ'ଣ ଖାଇବ ଆଉ?
ସେଇଟା କି କେବେ କରିଛନ୍ତି? ମୁଁ କେବେ ଦେଖିନଥିଲି।
ଓଡ଼ିଆଣୀ ହୋଟେଲ ଜଗଦଲପୁର ପରା। ପାମ୍ପଡ଼ ତ ପଳେଇ ଆସିଲା, ଖାଇବାଟା କେତେବେଳେ ଆଇବ କି? ଏଟାକୁ ଏମିତି କରିବ। ଖାଇବାଟା ପଳେଇ ଆସିଲା ଆଉ।
ଫାଇନାଲି।
ଦେଇଦେ ପୁଣି। ବର୍ତ୍ତମାନ ଆମର ଖାଇବାଟା ସରିଲା। ଏବେ କୋଉଠି ଯିବାକୁ? କୋଉଠି?
ତୀରଥଗଡ଼।
ତୀରଥଗଡ଼ ହେବ ବୋଲେ ନର୍ସିୟ ପବ୍ଲିକକୁ ଲାଇକ୍ କରିଦିଅ କହିଦିଅ। ପବ୍ଲିକକୁ ଲାଇକ୍ କର କହିଦିଅ।
କ'ଣ ବୋଲେ?
ଲାଇକ୍, ସେୟାର, ସବସ୍କ୍ରାଇବ୍ କର କହିଦିଅ।
ଓ ଏମିତି ଲାଇକ୍ ରେଡ଼ି। ମାନଙ୍କର ଖାଲି ଇଏ ଚିତ୍ରକୋଟ।
ହେଁ?
ଚିତ୍ରକୋଟ।
ଚିତ୍ରକୋଟ, ସରି।
50 है क्या?
ଚିତ୍ରକୋଟ, ଛତିଶଗଡ଼।
କେତେ ନଉଛି ସେ?
ଟିକେଟ୍ ନେଉଛନ୍ତି ଆଉ।
ଏଠି ଆସୁଛି ମ ଇଏ, ଏଠି ଆମର ଦେବରାଜ ଲହଣ୍ଡିଗୁଡ଼ାରେ।
ଓହୋ, ଏତେ ଦୂର?
ହଁ।
କି ଗୁଡ଼ା?
ଲହଣ୍ଡିଗୁଡ଼ା।
ଲହଣ୍ଡିଗୁଡ଼ା।
ପୁରା ସିଆଡ଼େ ବଢ଼ିଆ ଅଛି। ଏ ଦେଖ, ସବୁ ବାହାରୁ ବାହାରୁ ଆସୁଛନ୍ତି। Parking zone.
ଏଇଠୁ ଚାଲିବାକୁ ପଡ଼ିବ।
ସେ ଆଗରେ ମୋଲା ପରେ ସେ ପାଖକୁ ପଳେଇ ଆଇବା।
ଚିତ୍ରକୋଟ ପାର୍କିଂ ଜୋନ୍ ଏଇଟା। ହାଇ କହିଦେ ତ।
ମୁଁ ଇଏ ପପୁ ମାନେ ଆସିଥିଲେ ଯେ ଗୋଟେ ଆସିନଥିଲେ କି? ସେ ଆକା ଦେଖିଲି।
ଏଠିରୁ ଆଗା ସେ କାର୍ତ୍ତିକ କିଣି ଥାଉଛି ଗୋ ସେ ଟାଙ୍ଗିଆ।
ଭଲ ଲାଗୁଛି।
ତାଙ୍କେ କିଣିବେ ପୁଣି।
ହିନ୍ଦୁ ଭାଇ, ଓ ଆଇଲ I.
ନାନୀ।
କଣ କହିବ? ହାଇ କହିବ ନା ବାଇ?
ହାଇ କହିଦେ। ହାଇ।
ତମକୁ ସେଲିବ୍ରିଟି ପରା ଲାଗୁଛି।
ପବ୍ଲିକ ଦେଖୁଛି। ବାପା, କୋଉଠିର ବାବାଜୀ ମନ ପରାଟା ମାନେ ଆସିଛନ୍ତି ରେ ବାବୁ ଏଇଟା।
ପିନ୍ଧିବି।
ତାଙ୍କୁ ବି ଯା ଦେଇଛି ଗୋଟେ। ବ୍ଲଗ କଣ୍ଟିନ୍ୟୁ ରହିବ ଆଗକୁ। ପବ୍ଲିକକୁ ମୁଁ କହିବାକୁ ଚାହୁଁଛି, ଟିକେ ଦେଖିକି ଚାଲନ୍ତୁ। ମୁଁ ମୁଆ ଛତିଆ ହେଇଯିବ କୋଉଠି ଗୋଡ଼ ଖସିଲେ। ଦେଖି ଚାଲ କହିଦଉଥା।
ଦେଖିକି ଚାଲ, ଦେଖିକି ଚାଲ, ପଡ଼ିଯିବ। ହେ, ତୋର ଲିପଷ୍ଟିକ୍ ଉଡ଼ିଗଲା ଗୋ। ଖାଇଦେ ଇଏ ନାହିଁ।
ରଘୁଆ, ହାଇ କହିଦେ।
ହାଇ।
Seat scenery. ବହୁତ ଗାଢା ଅଛି ରେ ବାପା। ସୁଇସାଇଡ୍ କରିବାକୁ କିଏ ଆସିବ ନାହିଁ ରେ ପବ୍ଲିକ ମାନେ। ଏଠି ଗୋଟେ ମନ୍ଦିର ଅଛି ବୋଧେ। ହଁ, ଶିବ ମନ୍ଦିର। ଏଇଟା ଆମ ଜୁଇଁ। ଦେଖିପାରୁଥିବେ ଯୋଉ ପ୍ରକାର ଫଟୋ ଉଠଉଛନ୍ତି ସେଠି ଗ୍ୟାଙ୍ଗ ହେଇକି, ବଡ଼ ଅଜବ ଅଜବ ପୋଜ ମାନେ କରୁଛନ୍ତି। ବାପା, ଦୟାପୂର୍ବକ ଏଠି ଆସିଲେ ଖାଲି ଦେଖନ୍ତୁ ଗୋଟେ କଲର୍ ଗୋଟେ କେମିତି ଆସୁଛି ସେ ପକ୍ଷେ। ପାଣି ଖାଲି ଚାରିଆଡ଼େ ଭୁଲ, ଯଦି ପାଦ ଖସିଲା ଉପରେ ଡାଇରେକ୍ଟ। ଆଉ ସୋ ବାହାରୁ ଆଗା ଫଟୋ କାଢ଼ି ଧୀରେ ପଳାନ୍ତୁ। ସିଆଡ଼େ କ'ଣ ଡଙ୍ଗା ଗୋଟେ ନେଲେଣି। ସରି, ମୁଁ କେତେଟା ଭିଡ଼ିଓ ଦେଖେଇ ପାରୁନାହିଁ, ଫଟୋରେ ବିଜି ରହିଯାଇଛି। ଆଉ ବହୁତ ଗହଳି ବି ମିଶା ଅଛି, ପଥର ମାନେ ଅଛି, ସିଆଡ଼େ ଆଡ଼େ ହେଇଯିବି, ପଡ଼ିଯାଏ ବୋଲି ଦେଖେଇ ପାରୁନାହିଁ। ବର୍ତ୍ତମାନ ଗୋଟେ ବହୁତ ବଢ଼ିଆ ମନ୍ଦିର ଦେଖେଇବି, ଦେଖ। ବହୁତ ବଡ଼ ଶିବଲିଙ୍ଗ ଡିଜାଇନିଂ। ଜୁଇଁ ଫଟୋ ଉଠଉଛନ୍ତି ଆଉ ଖୁଡ଼ିର, ନାନୀର, ମାର। ଦେଖୁନ, କଥା ହେଲେ ବି ସେ ସରୁନି। ଏଇଠି ଏଇଟା ଏଇଠି ଚିତ୍ରକୋଟରେ ଟିକେ ସ୍ନାକ୍ସ ଖାଦ୍ୟପତ୍ର ମିଳେ। ଏଇଠି ଆଇସ୍କ୍ରିମ୍ ମିଳେ। ଏଇଠି ବସିକି ଆଇସ୍କ୍ରିମ୍ ଖାଇବ ବୟଫ୍ରେଣ୍ଡ ଗର୍ଲଫ୍ରେଣ୍ଡ ଯାହାର ସାଙ୍ଗେ। ଆଉ ଦେଖନ୍ତୁ, କିଏ ଗୋଟେ ନ ଖାଇଲା ପରା ଖାଉଛନ୍ତି। ଛେ, ମୋତେ ପସନ୍ଦ ନାହିଁ ଏଗୁଡ଼ାକ।
ନାଇଁ, ପଳେଇବେ ତାଙ୍କୁ କାଲିରେ। ହଁ।
ତୁଇ କିଣିବୁ କିଲା? କ'ଣ ପାଇଁ?
ଦାଣ୍ଡ ରୁମରେ ବାରି।
ଡେକୋରେସନ୍ ଦାଣ୍ଡ ରୁମ୍।
वही तो बोल रहा हूँ।
ଗୋଟେକୁ 150।
मुझे कम लग रहा है, 200 होना चाहिए था। 100 देंगे लोगों क्या? चलो भाई।
ତ ଏମିତି ବାର୍ଗେନିଂ କରେ ଯାହା ଲାଗିବ। ମନ ପଡ଼ିଲା କେକ୍ ବାଲେ।
ହଁ, ଜୈନ। ଏଇଟା ତାନ୍ତ୍ରିକ ବିଦ୍ୟା ମୁଦି ମାନେ ମିଳିବ, ବଟ୍ କିଣନ ରେ ବାବୁ ମାନେ, କୁଆଡ଼େ କିସଟା ହବ।
130 दे दो। सीधे घर जाऊंगा मैं, दे दो 130।
क्या बोल रहे हो? 150 में चाट की मेरे। कम नहीं करोगे क्या?
ना, 140 दिया बनी।
130 करो।
କାଟିଦେବେ ଦେଖେ।
तो कम करना है।
10 रुपया तो कम करें, 40 दिया बनी।
ଭିଡ଼ିଓ ଚାଲିଛି।
ଭିଡ଼ିଓ ଚାଲିଛି।
ଆଉ ବ୍ଲଗିଂ।
ବ୍ଲଗିଂ ଏଟା କାଟି ଦବ, ପକେଇ ଦବ।
କୁଇନ୍ତେ ଏଇଟା ତ ଏଣ୍ଟରଟେନମେଣ୍ଟ, ଆଉ ଲୋକ କ'ଣ ତ ଦେଖିବେ।
40।
ଆଉ କଣ ଧରିବେ?
ନେବା ଗୋଟେ।
ଦାଦା।
ସେ ଭିତରେ ବି କୋନଟା ଯାକ ଅଛି।
ନେଇଯିବା। ଓହୋ, ସେଠି ଯିବା କିଲା?
ବସ୍ତ୍ର ଆଠ ଜାଗା ଭିତରେ।
ଈଶ୍ୱର।
ଏକ ତିନିଟା ଦିଆ ଆସନି। ଏ ଦୁଇଟା ପୁରା କେତେ ପୁରା? ସେ କହୁଛନ୍ତି କି ଏ ଦୁଇଟାକୁ 50 50, ଏଇଟା ପୁରା।
କିଣିଦେଲ ପରା।
ତମେ କହୁଛି ତିନିଟାକୁ ଦିଅ।
ବଢ଼ିଆ ଅଛି।
ଆଉ ବୋଲୁଛି।
ନାଇସ୍ ନାଇଫ୍, ନାଇଫ୍ ପରା, ତଲବାର।
କୁକୁଡ଼ା କାଟିବେ।
ବାह, ବଢ଼ିଆ ବଢ଼ିଆ ଜିନିଷ। ଇଂରେଜ କାଳର ନା ଭାରତ କାଳ? ଦାଡର ଫୋନ୍ ଆସୁଛି। ଚପଲ କାଢ଼ିକି ଯିବାର ସାମାନ। ବଢ଼ିଆ ଜିନିଷ।
5000 ଟଙ୍କା।
कितना पड़ेगा? 50। ए नहीं जाएगी लुसी में।
ଏଇଟା କଣ କାମ କଣ?
ସାର୍ ତ ମତେ ବି ଜଣା ନାହିଁ। ମନି ପ୍ଲାଣ୍ଟ ଲଗାନେ। ଏ ପିଙ୍କ।
ମନି ପ୍ଲାଣ୍ଟ ଲଗେଇବା କି ଏଇଟା?
କୋଉଠି ତମେ ଯାଇକି ପାଣି ଦଉଥିବ ଡେଲି, ଥାଉ।
ତମେ ଆଉ କଣ କରିବ ତମେ?
ବର୍ତ୍ତମାନ ବୁଲା ସବୁ ସରିଲା, ଯାଉଛୁ ଏବେ କ'ଣ ଚା ଫା ପିଇକି ଜଗିଛନ୍ତି ମା ମାନେ, ପଳେଇବୁ। ତାପରେ ବହୁତ ରେଟ୍ ବାକି, ଏତେ ରେଟ୍ ବାୟା ଛାଡ଼ିଗଲା। ଚା ଭଲ ଜାଗା, ବଟ୍ ରେଟ୍ ହେବା କଥା ନଥିଲା, ବହୁତ ରେଟ୍ କେତେଟା ଜିନିଷ। ସୋ ଦେଖି ଚାହିଁକି ଟିକେ ଆସ, ଘରର ପ୍ରପର୍ଟି କାଗଜପତ୍ର ଆଣିତ, କାଳେ ପଇସା ସରିଯିବ। ଦୋସା ଖାଇକି ବାହାରିବୁ ଆଉ ଦୋସା ଆଉ ଦେଖେଇ ପାରିବୁ ନାହିଁ, ବଡ଼ ବିରକ୍ତ ଲାଗିଗଲାଣି। କେତେ ଦେଖେଇବି ଖାଇବାଟା, ଆଉ କେବେ ଦେଖେଇବି। ଦୋସା ଫୋସା ଖାଇକି ବାହାରି ପଡ଼ବା ଆଉ।
ଆସ।
ବସ, ମୁଁ ଡାଡି ପଠଉଛି।
ମୁଁ ଏକଲା ଖାଇବି ନାହିଁ ଗୋଟେ।
ଗୁପଚୁପ ଖାଇଲା ପରେ ଏବେ ଗୋଟେ ଦୋସା ଖାଇଲା ପରେ ଗୁପଚୁପ ଖାଇବା। ଏକ ପ୍ଲେଟ୍ ଗୁପଚୁପ। ଖୁଡ଼ି ଆହୁରି ମା ମୋର ବସିଛନ୍ତି, ଚା ଦେଇକି ଆସେ କହିଲେ ଡାଡି ଆମର। ସେठ जी, लो लो ସେଠ जी।
ସେ ସୁଟ୍ ପିନ୍ଧିକି ଆଇନାଇ ଯେ ସେ।
ନେ ନେ, ନହେଲେ ସେ ପ୍ଲେଟ୍ କାହିଁକି ନେଇ ଚଲ ମାରି ଆଇବେ ନେ।
ଫୁଟିଥିବ ଥଣ୍ଡା।
ଏଇଠୁ କାଟ ଟ୍ରେନ୍। ବର୍ତ୍ତମାନ ପୁରା ସନ୍ଧ୍ୟା ହେଇଗଲା, ଏବେ ଚାଲିବୁ ଚିତ୍ରକୂଟ ଟୁ ଜଗଦଲପୁର ଯିବୁ, ସେଠି ରିଲେଟିଭ୍ ଘରେ ଜଣଙ୍କର ଯିବାର ଅଛି। ପୁରା ସନ୍ଧ୍ୟା ହେଇଗଲା। ବହୁତ ଏନ୍ଜୟ କଲୁ, ବଟ୍ ଭିଡ଼ିଓ କେତେଟା କରିପାରିଲି ନାହିଁ, ସରି। କେତେଟା ଜାଗାରେ କରିହେଉନାହିଁ, ଆଉ ଥରେ ଆଇଲେ ଟ୍ରାଏ କରିବି ସବୁ ଜିନିଷ କ୍ଲିୟର କରି ଦେଖେଇବାକୁ। Thank you, love you. ବର୍ତ୍ତମାନ ଚିତ୍ରକୋଟରୁ ଏବେ ରିଟର୍ନ ହେଲା ବେଳେ ଶୋଇ ପଡ଼ିଥିଲା, ଆଉ ବ୍ଲଗ୍ ଦେଖେଇ ପାରିଲିନି। ଏବେ ଜଗଦଲପୁର ତିରୁପତି ମନ୍ଦିରରେ ଅଛୁ। ତିରୁପତି ନା କେଉଁ ମନ୍ଦିରରେ ଗୋଟେ ଅଛୁ। ତାପରେ ରିଲେଟିଭ୍ ଘରେ ଯାଇକିରି ଗୋଟେ ଷ୍ଟାଚୁ ଅଛି ଭଗବାନ, ଗୋଟେ ଷ୍ଟାଚୁ ଅଛି ଭଗବାନଙ୍କର। ସାନ ଥିଲାବେଳେ ଆସିଥିଲି, ଫଟୋ ଅଛି। ଆଉ ଥରେ ମୁଁ ଏଇଟା ଦେଖିବାକୁ ମିଳିଲା, ମନେ ପଡ଼ିଲା ଜଗଦଲପୁର ମନ୍ଦିର। ଭିତରେ ଯିବାକୁ, ଭିତରେ ଫଟୋ କାଢ଼ବାକୁ ଏତେ ମନା କରୁଛନ୍ତି, ବହୁତ ଖରାପ ଲାଗୁଛି, ନହେଲେ ଭଲସେ ଦେଖେଇତି।
ତିରୁପତି ମନ୍ଦିରକୁ ରଥ ସଦୃଶ ହେଇଛି, ଦେଖ ହାତୀ ଦୁଇଟା। ଅନ୍ଧାର ମୁହଁରେ ବାବୁ ଆମର। ହଁ, ଚକ ଲାଗିଛି ରଥଟା, ଦୁଇଟା ହାତୀ ବି ଅଛି।
ଏଟା ହେଉଛି ଶନି ମନ୍ଦିର। ଭିତରେ ଭିଡ଼ିଓ କାଢ଼ିବାକୁ ମନା, ସो ବାହାରୁ ଦେଖେଇ ଦେଉଛି। ବ୍ଲଗ୍ କଣ୍ଟିନ୍ୟୁ ରହିବ କି। ବର୍ତ୍ତମାନ ଆମେ ଆସିଛୁ ଦନ୍ତେଶ୍ୱର ମନ୍ଦିର, ଜଗଦଲପୁର।
आदि की लेटेस्ट कलेक्शन। साथ ही आप होममेड फूड एवं डेजर्ट आदि का आनंद उठा सकते हैं। तो आना ना भूलें, 6 एवं 7 दिसंबर, ओसवाल भवन, जैन मंदिर रोड।
ଯଦି ଭିତରେ ମୋବାଇଲ ଏଲାଉ ନଥିବ, ମୁଇଁ ମୋବାଇଲ ଅଫ୍ କରିଦେବି। ସୋ ପବ୍ଲିକ ରିସା ଟିକେ ରିସା ହୁଅନ, କାହିଁକିନା କେତେଟା ଜାଗାରେ mobile not allow.
You will find the latest collection of artificial jewelry, kurti, sarees, accessories, gift items and many more. You can also enjoy some food items and drinks. So don't forget to visit Oswal Bhavan, Jain Mandir Road, Jagdalpur on 6th and 7th.
ଭିତରେ ମୋବାଇଲ ଏଲାଉ ନାହିଁ, ସରି, ମୋବାଇଲ ଅଫ୍ କରିବାକୁ ପଡ଼ିବ।